ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମୋନାଲିସା। ତାହେଲେ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପୂର୍ବରୁ ନୂଆ ବୋହୂ ସିରିଏଲରେ ସୁମି କ୍ୟାରେକ୍ଟରରେ ଅଭିନୟ କରୁଥିଲେ ମୋନାଲିସା, କିନ୍ତୁ କୌଣସି ପର୍ସନାଲ କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରରେ ରହିଥିଲେ। ହେଲେ ବର୍ତ୍ତମାନ ସେ ପୁଣି ଥରେ ଗୋଟିଏ ନୂଆ ସିରିଏଲକୁ ଫେରିଛନ୍ତି ଆଉ ଟିଭି ପରଦାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ହେଲେ ଏହାର ଅଳ୍ପ ଦିନ ମଧ୍ୟରେ ମୋନାଲିସାଙ୍କର ବାହାଘର ହୋଇଯାଇଛି। ତ ସେ ଜଣେ ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ବାହାଘରରେ ଅଲିଉଡ଼ର ବହୁତ ସାରା କଳାକାରମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଏହି ବାହାଘରଟି ହୋଇଥିଲା ରିଲ୍ ଲାଇଫ୍ରେ। ତାହେଲେ ନୂଆ ସିରିଏଲ୍ ଆଶାରେ ଅଭିନୟ କରୁଛନ୍ତି ମୋନାଲିସା ଆଉ ଏହି ସିରିଏଲ୍ର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମୋନାଲିସା। ତ ଏହି ସିରିଏଲ୍ର ହିରୋଙ୍କ ସହିତ ବିବାହ କରିଛନ୍ତି ସେ। ତାହେଲେ ବାହାଘରକୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ନଜର ଆସିଥିଲେ। ତାହେଲେ ଏହି ସିରିଏଲ୍ର ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବି ମଧ୍ୟ ଏହି ସିରିଏଲ୍ର ସୁଟିଂ ସେଟ୍ରେ ଉପସ୍ଥିତ ରହି ତାଙ୍କ ବାହାଘରକୁ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତାହେଲେ ମୋନାଲିସାଙ୍କର ସୁନ୍ଦର ଅଭିନୟ ଆପଣମାନେ ନୂଆ ବୋହୂ ସିରିଏଲ୍ରେ ଦେଖିଥିଲେ। ଆଉ ଏହାଛଡ଼ା ବର୍ତ୍ତମାନ ଆଶା ସିରିଏଲ୍ରେ ବି ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଉଥିବେ। ତାହେଲେ ମୋନାଲିସାଙ୍କୁ ବର୍ତ୍ତମାନ ସମୟରେ 23 ବର୍ଷ ବୟସ ହୋଇଛି। ହେଲେ ନିଜ ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ମୋନାଲିସା କହିଛନ୍ତି କି ସେ ପ୍ରଥମେ ନିଜର କ୍ୟାରିୟର ଗଢ଼ିବେ, ସେ ତାଙ୍କର କ୍ୟାରିୟର ଗଢ଼ିବା ପରେ ବିବାହ ବିଷୟରେ ଚିନ୍ତା କରିବେ। ତ ଫ୍ରେଣ୍ଡସ୍, ଆଶା ସିରିଏଲରେ ମୋନାଲିସାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।